ପାରା ଚୋରକୁ କୋର୍ଟ ଚାଲାଣ କରାଯାଇଛି ଏବଂ ପାରାକୁ ଧରିବା ବା ପାରାକୁ ଚୋରେଇ ଆସି ହନ୍ତସନ୍ତ ହୋଇଛନ୍ତି ବ୍ୟକ୍ତି ଜଣକ। ଏବଂ ଘରକୁ ପାରା ଚୋରି କରି ଆସିଥିବା ବେଳେ ଜଣେ ଧରା ପଡ଼ିଗଲେ, ଜଣେ ଧରା ପଡ଼ିଲା ଏବଂ ଦୁଇ ଜଣ ଖସିଗଲେ ମଧ୍ୟ। ରାତି ସାରା ଚୋରକୁ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଗଙ୍ଗାରାମପୁର ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ଗାଁର ସୁବ୍ରତ ତରାଇଙ୍କ ଘରୁ ପାରା ଚୋରି କରିବାକୁ ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ। ପାରାଙ୍କ ଶବ୍ଦ ଶୁଣି ଘର ଲୋକମାନେ ଉଠି ପଡ଼ିଥିଲେ। ଏହି ସମୟରେ ଦୁଇ ଜଣ ଫେରାର ହୋଇଯାଇଥିଲେ। ଜଣେ ଚୋର ଧରାପଡ଼ିଥିଲା ଏବଂ ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଲା ଅରଡ଼ପାଲି ଗାଁର ପଙ୍କଜ ସାହୁ। ରାତି ଯାକ ତାକୁ ହାତ ଗୋଡ଼ ବାନ୍ଧି ଗାଁ ଲୋକମାନେ ମାଡ଼ ମାରିଥିଲେ। ସକାଳୁ ସକାଳୁ ପୋଲିସ ପହଞ୍ଚି ତାକୁ ଉଦ୍ଧାର କରିଥିଲା, ଥାନାକୁ ଆଣିଥିଲା। ପଚରାଉଚରା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଭାତ, ପାରାକୁ କ'ଣ ପାଇଁ ପାରା ଚୋରି କରିବାକୁ ଆସିଥିଲେ ଏମାନେ ଏବଂ ଯାହାକୁ ଅଟକ ରଖାଯାଇଛି, କୋର୍ଟ ଚାଲାଣ କରାଯାଇଛି, ସେ କ'ଣ ପ୍ରତିକ୍ରିୟା ଦେଉଛି ଏବେ?
ଦେଖନ୍ତୁ, ଯୋଉ ପାରା ଚୋରି କଥା କହୁଛନ୍ତି, ପାରା ରଖିବା ଏକ ପ୍ରକାର ଗୋଟେ ବଡ ନିଶା। ଯେମିତି ମାଦକ ଦ୍ରବ୍ୟର ନିଶା ରହିଛି, ପାରା ରଖିବା ଗୋଟେ ନିଶା। ଯେଉଁମାନେ ଆମ ଅଞ୍ଚଳରେ ଆମେ ଦେଖୁ ପାରା ରଖନ୍ତି, ସେମାନେ ବ୍ୟବସାୟିକ ପାଇଁ ପାରା ରଖନ୍ତିନି। ଯାହା ଘରୁ ଚୋରି ହେଇଥିଲା, ଆମେ ମଧ୍ୟ ତାଙ୍କ ଘରକୁ ଯାଇଥିଲୁ, ପ୍ରତିକ୍ରିୟା ନେଇଥିଲୁ ଗଙ୍ଗାରାମପୁରର। ସେମାନେ ପାରା ବଂଶ ବଂଶ ଧରି ପାରା ରଖୁଛନ୍ତି। ଆଜି ମଧ୍ୟ 120 122 ପାରା ଥିଲା। ସେମାନେ ପାରା ବି 2-3 ହଜାର ଦେଇ କିଣିକି ଆଣୁଛନ୍ତି। ପାରା ତାଙ୍କ ପାଖକୁ କିଣିବା ପାଇଁ 20,000 25,000 ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ଲୋକ ଆସୁଛନ୍ତି। ବିଭିନ୍ନ ପ୍ରକାର ପାରା ନାଁ ମଧ୍ୟ ସେମାନେ କହିଗଲେ, ଡୁଗି, ଡାଙ୍ଗୁ, ହାଡୁ, ହରା, ଟିରା, ମିଲା, କାଓ, ଏମିତି ସବୁ ପାରା ନାଁ କହିଲେ। ଏବଂ ଡୁଗି ଡାଙ୍ଗୁ ଯୋଉ ପାରା ନାଁ କହିଲେ, ସେଗୁଡା ସବୁ 30,000 40,000 ତାର ସବୁ ବିକ୍ରି ହୁଏ। ତେଣୁ ଯୋଉମାନେ ଚୋରି କରିବାକୁ ଆସନ୍ତି, ସେମାନେ ଚୋରି କରି ନେଇ ସେ ପାରାକୁ ବିଭିନ୍ନ ଜାଗାକୁ ପାରା ଛାଡିଥାନ୍ତି ବା ସପ୍ଲାଇ କରିଥାନ୍ତି, ପୁରୀ ଦିଅନ୍ତି।
କୋଉଠୁ ଆସୁଛି ଏ ପାରା? ନା ପ୍ରଭାତ, ଏଇ ସବୁ ପାରା କେଉଁଠି? ଆମେ ଯୋଉ ପାରାକୁ ଦେଖୁଛେ ତାହା ନା ଇଏ ପ୍ରଭାତ, ଇଏ କେଉଁ ପ୍ରକାରର ପାରା? ଶୁଣିପାରୁଛନ୍ତି ପ୍ରଭାତ, ଇଏ କେଉଁ ପ୍ରକାରର ପାରା ଯୋଉଥିପାଇଁ ଏତେ ପାଲା ଚାଲିଛି ଗାଁରେ?
ଦେଖନ୍ତୁ, ସେମାନଙ୍କ ଗାଁରେ ଯୋଉ ପାରା ରଖୁଛନ୍ତି, ପାରା ଯୋଉମାନେ ରଖୁଛନ୍ତି, ପ୍ରାୟ 5-7 ଘର ପାରା ରଖୁଛନ୍ତି। ଆଉ ଯୋଉମାନେ ଚୋରି କରିବାକୁ ଯାଇଥିଲେ ସେ ପାଖ ଗାଁର, ସେମାନେ ଜାଣିଥିଲେ ତାଙ୍କ ଘରେ ପାରା ଅଛି ଏବଂ ଗାଁକୁ ଯିବା ଆସିବା ସେମାନଙ୍କର ଅଛି। ଆଗରୁ ମଧ୍ୟ 2-3 ଥର ସେ ଅଞ୍ଚଳରେ ପାରା ଚୋରି ହେଇଛି। ଲୋକମାନେ ମଧ୍ୟ ରାଗିକି ଥିଲେ। ଯେତେବେଳେ ସେମାନଙ୍କୁ ବାନ୍ଧିକିରି ରାତିରେ ପାଇଲା ପରେ ବାନ୍ଧି ଦେଲେ ଏବଂ 3 ଜଣରୁ 2 ଜଣ ଖସିଗଲେ, ଜଣକୁ ବାନ୍ଧି ଦେଇଥିଲେ। ତାପରେ ଲୋକମାନେ ଆସିକିରି ମାରିବା ଆରମ୍ଭ କରିଥିଲେ। କିନ୍ତୁ ଯୋଉ ଲୋକର ପାରା ଚୋରି ହେଇଥିଲା ସେ ତାକୁ ଅଟକେଇଥିଲେ ଯେ ଯଦି କିଛି ଅସୁବିଧା ହେଇଯାଏ ତାହେଲେ ପୁଣି ଓଲଟା କେସ୍ ହେଇଯିବ। ତେଣୁ ତାଙ୍କୁ ଅଟକେଇକିରି ପୋଲିସ ଡାକି ତାଙ୍କୁ ହ୍ୟାଣ୍ଡ ଓଭର ଦିଆଯାଇଥିଲା।
ନା ଠିକ ଅଛି, କିନ୍ତୁ ଏ ପାରା ସବୁ ଆସୁଛି କେଉଁଠୁ? ଯିଏ ପାରା ରଖୁଛନ୍ତି ସେମାନେ କେଉଁଠୁ ଆଣୁଛନ୍ତି? ସେମାନେ ପୁଣି ଥରେ କାହାଠୁ ଅତି ଚଢା ଦାମରେ କିଣି ଆଣିଥିବେ।
ଦେଖନ୍ତୁ, ପାରା ସବୁ ଯୋଉ ଯୋଉ ଲୋକମାନେ ରଖିଛନ୍ତି, 2ଟା 5ଟା ସଉକରେ ରଖିଛନ୍ତି, ସେଇମାନଙ୍କ ସବୁ ନିଜ ଭିତରେ ଦିଆ ନିଆ କରନ୍ତି। ଧର ଗୋଟେ ଲୋକର ଗୋଟିଏ ଜାତିର ଯୋଉ ଧଳା ପାରା, ସେ ବି ମଧ୍ୟ 5 ପ୍ରକାର 7 ପ୍ରକାର ଜାତିର ଅଛନ୍ତି। ଜଣଙ୍କ ପାଖରେ ଅଛି, ସେ ଅନ୍ୟ ଜଣଙ୍କୁ ଦଉଛି 2ଟା, ତାର ଅନ୍ୟ ଜଣେ 2ଟା ଛୁଆ ହେଲା ପରେ ଅନ୍ୟ ଜାତିର ପାରା ସେ ତାକୁ ଆଣୁଛି। ସେମାନଙ୍କର ଉଡେଇବା, କିଏ କେତେ ଉଚ୍ଚା ଉଡି ପାରିବ, ସୋରିଷ ଘରେ ପକେଇବା, ସେମାନଙ୍କୁ ପାରା ଗୋଟେ ସଉକରେ ରଖନ୍ତି। ଆଉ ଅଞ୍ଚଳ ଭିତରେ ଅଛି, ଅଞ୍ଚଳ ଭିତରେ ଦିଆ ନିଆ ଭିତରେ ଅଣ୍ଡା ଦବା ଆଉ ପାରାର ବଂଶ ବୃଦ୍ଧି କରାଇବା, ଏସବୁ ତାଙ୍କ ଭିତରେ ଭିତରେ ଚାଲିଥାଏ। ପାରା ଆସେ, କିନ୍ତୁ ବାହାରୁ ଯୋଉ ଲୋକମାନେ ଆସନ୍ତି ପାରା ନବା ପାଇଁ ଏବଂ ତାଙ୍କୁ ବହୁ ରେଟରେ ସେ ପାରା ଗୁଡାକୁ ମାଗନ୍ତି, ଯେହେତୁ ସେମାନେ ଉଡନ୍ତି, ଉପରକୁ ପୁଣି ତଳକୁ ଆସନ୍ତି, ଏଇଟା ଗୋଟେ ନିଶା ଭଳି କି ଚାଲେ। ତେଣୁ ଯୋଉ ଲୋକ ବି ପାରା ରଖିଛି, ଆମେ ଦେଖିଲୁ ସେ ଅତି ଗରିବ ଘରର ଲୋକ, ଚାଷୀ ଲୋକ, କିନ୍ତୁ ସିଏ ତାଙ୍କର ମା ଯାହା କହିବା କଥା, ଘରର ଧାନ 2 ବସ୍ତା ସେ ପାଇଁ ବର୍ଷକୁ ପଳେଇ ଯାଉଛି, ସୋରିଷ କିଣା ହଉଛି, ଗହମ ଆସୁଛି, କିନ୍ତୁ ସଉକରେ ତାଙ୍କ ସାନ ପୁଅ ପାରା।
ନା, କିନ୍ତୁ ଏଇ ସଉକ ପାଇଁ ଆଜି ରାତିରେ ଯେଉଁ ଘଟଣା ଘଟିଛି ପ୍ରଭାତ, ତେବେ ସେଇଥିପାଇଁ ଜଣେ ଅଭିଯୁକ୍ତକୁ କୋର୍ଟ ଚାଲାଣ ମଧ୍ୟ କରିବାକୁ ପଡ଼ିଛି ଏବଂ ଅଭିଯୋଗ କେବଳ ଯେ ପାରା ଚୋରି କରିବାକୁ ଆସିଥିଲା ଏବଂ ମାଡ଼ ମଧ୍ୟ ଖାଇଲା ଗାଁ ଲୋକଙ୍କ ଦ୍ୱାରା। ଯେଉଁ ଗହଳିମୟ ଚିତ୍ର ଦେଖିବାକୁ ମିଳୁଛି ଗାଁରେ ଗଙ୍ଗାରାମପୁରରେ, ତାହା ଗୋଟିଏ ଚିତ୍ର ମଧ୍ୟ ଏହା ହିଁ କହୁଛି ଯେ ଲୋକମାନଙ୍କର ପାରା ରଖିବା ସଉକ ହିଁ ଗୋଟିଏ ବିଶୃଙ୍ଖଳା ସୃଷ୍ଟି କରୁଛି ଏବେ ଗାଁରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୋଲିସ କ'ଣ ପଦକ୍ଷେପ ନେଉଛି ଆପଣ ନଜର ରହିବ। ପ୍ରଭାତ ପରିଡ଼ା ଆମ ରିପୋର୍ଟର କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଥିଲେ।